ସେ ବହୁତ ଦିନ ହେଲାଣି ଏଇ ଫିସ୍ର ଷ୍ଟୋନ୍ ଗୁଡ଼ାକ ସବୁ ଖୋଜୁଥିଲା, ତ ମୁଁ ଲୁଚେଇକି ରଖିଥିଲି। କେତେ ଗୁଡ଼ିଏ ପୁରା ସେଇଟା ଫୁଲ୍ ଥିଲା, ସବୁ ହଜେଇକି ଏତିକି ରଖିଛି। ଆଉ ଫିସ୍ ତ ସବୁ ମରିଗଲେ ଆକ୍ୱାରିୟମରେ ଯେଉଁ ଥିଲା, ତ ତାର ସବୁ ଲୁଚେଇ ଦେଇଥିଲି। ତ ଆଜି ତାକୁ ଖୋଜିକି ଦେଲି। ସେ ତାକୁ କହିଲି ତ ପୁରା ଏତେ ଖୁସି ହେଇକି ମୋତେ ପୁରା thank you କହିଲା। ତ ମୁଁ ଭିଡ଼ିଓ ବନେଇଲି। ହଁ, ୱାନ୍। ହଁ, ତାପରେ? ୱାନ୍ ପରେ ଥ୍ରୀ।
ଏଇଟା କଣ?
କୁହ କ'ଣ?
କଣ?
କୁହ, କୁହ।
କଣଟା?
ଏଇଟା କୋଉ କଲର୍?
ବ୍ଲୁ।
ହଁ, ବ୍ଲୁ। ଏଇଟା କୋଉ କଲର୍?
ପର୍ପଲ।
ନେଭି ବ୍ଲୁ। ହଁ, ପର୍ପଲଟା ଏଟା। ଅରେଞ୍ଜ କାଇଁ? Orange, pink, yellow, grey. Pink ପାଖରେ ଅଛି। Good girl. ପୁଣି ପିଙ୍କ, ଅରେଞ୍ଜ, ପର୍ପଲ୍। କାଇଁ ପର୍ପଲ୍? ୟେଲୋ, ପିଙ୍କ। ଇଏ ସାବାସ। ହଁ, ଖେଳ ଖେଳ। ଖୁସି ହେଇଗଲା ପୁରା। ସନୁ, ଯେତେ ABCD ଅଛି ବାହାର କର। ଗୋଡ଼ ଏମିତି ଫାଡ଼ିକି ଖେଳନ୍ତି? ତାର ଗୋଟେ ଅଭ୍ୟାସ ହେଇଗଲାଣି ଗୋଡ଼ ଏମିତି ଫାଡ଼ିକି ବସିବାଟା।
ଏଇଟା କଣ?
Scooter handle. Hello guys, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ତ ପ୍ରଥମେ କୁହନ୍ତୁ କି ସମସ୍ତଙ୍କ ଏରିଆରେ ଗରମ କେମିତି ହେଉଛି? ପୁରା ବକୱାସ ବାଲା ୱେଦର ନା? ସୋ ଆଜି ଇଭିନିଂର ହେଇଗଲାଣି 6ଟା ପାଖାପାଖି। ତ ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ତ ତା ପୂର୍ବରୁ ଭାବିଲି କି ଆଜି ଦିନ ଭର ତ କିଛି ସୁଟ୍ କରିନି, ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓ, ସନ୍ଧ୍ୟାରୁ, ସନ୍ଧ୍ୟା ଦେବାଠୁ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଜଷ୍ଟ ଶୋଇନି, ବସ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଝିଅ ହେରିକା ସବୁ ଶୋଇଥିଲେ, ତ ଉଠିଲେଣି। ଆଉ ପାଗ ବି ଟିକେ ବର୍ତ୍ତମାନ ହାଲକା ପବନ ହେଉଛି, ହେଲେ ବି ବହୁତ ହି ଗରମ ଲାଗୁଛି। ଆଉ ଖାସ କରିକି ଏଇ ଖରା ଦିନରେ ତ ବେଶୀ ଭୋଲ୍ଟେଜ୍ ରହେନି, ତ ସେଥିପାଇଁ ଏସି ସବୁବେଳେ ଖାଲି ଫ୍ଲକ୍ଚୁଏସନ୍ ହେଇକି ଅପ୍ ଡାଉନ୍ ହେଉଛି, ବେଶୀ ଚିଡ଼ଚିଡ଼ା ଲାଗୁଛି। ଲାଗୁଛି ଆଜି ରାତିରେ ବର୍ଷା ହେବ। ତ ଇନ୍ଦ୍ରଦେବ ପୁରା ସାଇରନ୍ ଦେଇ ସାରିଲେଣି। ତ ଚାଲ, ଆଜି ଇଭିନିଂଟି କେମିତି କ'ଣ ହେଉଛି। କରେଣ୍ଟ ତ ଅଲରେଡ଼ି ଯାଇସାରିଲାଣି, ବାକି ଟାଙ୍କି ଫୁଲ୍ କରିଦିଆ ହେଇଛି ପାଣି, ତ ଆଉ ହଇରାଣ ହେବୁନି ଲାଗୁଛି। ଆଉ I Hope କି ହଇରାଣ ନ ହଉ, କାରଣ ଲାଇନ୍ର କରେଣ୍ଟର କିଛି ଭରସା ନାହିଁ। ଆଉ ଆକ୍ଚୁଆଲି ଆମର ଯେତିକି ପାଣି ୟୁଜ୍ ନ ହେଉଛି, ସେତିକି ଆକ୍ୱାଗାର୍ଡ଼ରେ ହିଁ ଖତମ ହେଇଯାଉଛି। ଆକ୍ୱାଗାର୍ଡ଼ରେ ବହୁତ ହି ପାଣି, ଗୋଟେ ବୋଟଲ ପାଣିରେ ପୁରା ଗୋଟେ ବାଲ୍ଟି ୟା ଦୁଇ ବାଲ୍ଟି ପାଣି ୱେଷ୍ଟ ଯାଉଛି। ତ ସେ ପାଣିଟାକୁ ବି ରଖୁଛୁ, ବଟ୍ ଏବେ ତ କରେଣ୍ଟ ପଡ଼ିଲା, ଆକ୍ୱାଗାର୍ଡ଼ ବି ଚାଲିବନି। ତ ଏହା ହେଲା କଥା। ଆଉ ଝିଅ ଆରପଟେ ଶୋଇଛି, ବହୁତ ଲେଟ୍ରେ ଶୋଇଲା। ଆଉ ଆଜି ହେଇଛି ଚିକେନ୍ ଆଉ ଭାତ, ସକାଳେ ସନ୍ତୁଳା କରାହେଇଥିଲା, ଅମୃତଭଣ୍ଡା ସନ୍ତୁଳା ଆଉ ଭେଣ୍ଡି ଭଜା, ତ ବାସ୍ ସେତିକି ହେଇଛି। ରାତିରେ ଭାଇନା କହୁଥିଲେ କି କିଏ ଗୋଟେ ପ୍ରନ୍ ଆଣିଦେବ। ତ କିଏ ଗୋଟେ ମାନେ ତାଙ୍କର କିଏ ଗୋଟେ ଅଛନ୍ତି ପିଲା, ଯିଏକି ପ୍ରନ୍ ଆଣିଦେବା ପାଇଁ ଘରକୁ କହିଥିଲେ। ବଟ୍ ଚିକେନ୍ ଯେହେତୁ ସକାଳେ ନେଇ ଆସାଗଲା, ତ ଭାଇନା ତାଙ୍କୁ ମନା କରିଦେଇଛନ୍ତି କି ଇଭିନିଂରେ ନହେଲେ ଆଣିଦେବ। ତ ବର୍ଷା ଫର୍ଷା ତ ଆସିଲେଣି, ଆସିବ କି ନାହିଁ ପ୍ରନ୍ ଘରକୁ ଜଣା ନାହିଁ। ଯଦି ଆସିଲା, ନିଶ୍ଚୟ ରୋଷେଇ କଲାବେଳେ ସେୟାର କରିବି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ନ୍ୟୁ ଭ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ, ଖୋଜିବାକୁ ପଡ଼ିବନି। ଆଉ ଫର୍ଷ୍ଟ ଟୁ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କର ଗୋଟିଏ ଲାଇକ୍ ବହୁତ ହି ମାନେ ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ, ଆଉ ଗୋଟିଏ କମେଣ୍ଟ ବି ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଆପଣଙ୍କ କମେଣ୍ଟ ମୋଟିଭେଟ୍ ହେଇକି ଭିଡ଼ିଓ ବନେଇବି, ତ ଯାହାକି ମୋ ଲାଇଫ୍ରେ ଗୋଟେ ଭଲ କାମ ଦେବ ଆଉ ଆପଣମାନେ ବି ଏଣ୍ଟରଟେନ୍ ହେବେ। ତ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ୟା କିଛି ଭୁଲ ରହିଯାଉଛି, ତ ପ୍ଲିଜ୍ ସଂଶୋଧନ କରିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ରହିଲା, ଟାଇମ୍ ହେଇଗଲାଣି, ତ ଟିକେ ଫର୍ଚା ଅଛି, ସେଥିପାଇଁ ସନ୍ଧ୍ୟା ଦେବା ଲାଗି ଯାଉନି। ଟିକେ ଇଏ ହେଇଯାଉ, ତାପରେ ସନ୍ଧ୍ୟା ଦେବାକୁ ଯିବି। ଏମିତି ୱେଦରରେ ନା ମୁଣ୍ଡ କୁଣ୍ଡେଇବା ପାଇଁ ଇଚ୍ଛା ହେଉଛି, ନା କିଛି ପାଉଡ଼ର କ୍ରିମ୍ ଲଗାଇବା ପାଇଁ ଇଚ୍ଛା ହେଉଛି। ବଟ୍ ମୋ ରୁମ୍ର ଏବେ ଲାଇଟ୍ ଭଲ ଅଛି, ତ ପୁରା ବହୁତ ହି ଚିକିଣିଆ ଆସୁଛି। ମୁଁ କିଛି ବି ଲଗେଇନି, ଖାଲି ଯାହା ସକାଳେ ଯାହା ଲିପଷ୍ଟିକ୍ ଲଗେଇଥିଲି, ସେଇଟା ରହିଯାଇଛି। ତ ଏବେ ତାକୁ ପୋଛିବି ବସିକି, କାରଣ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ସନ୍ଧ୍ୟା ଦିଏ, ତାପରେ ଯାହା। ଆଉ ଖାଲି ସିନ୍ଦୁର ଆଉ ବିନ୍ଦି ମୋ ଫେସ୍ରେ ଥାଏ, ଆଉ କିଛି ନଥାଏ, କାରଣ ସନ୍ଧ୍ୟା ଦେଲାବେଳେ ମୋତେ ଭଲ ଲାଗେନି କି କିଛି ବୋଳାବୋଳି କରିକି ସନ୍ଧ୍ୟା ଦେବା ଲାଗି, କାରଣ ଶଙ୍ଖ ଫଙ୍ଖ ଫୁକେ ନା, ତ ସେ ଶଙ୍ଖରେ ହିଁ ଲିପଷ୍ଟିକ୍ ଲାଗିଯିବ, ସେଥିଲାଗି। ରହିଲା କଥା, ତ ଚାଲ ସନ୍ଧ୍ୟା ଦେବା, ଆଉ ଆପଣମାନଙ୍କୁ ବି ଠାକୁରଙ୍କ ପାଖକୁ ନେଇକି ଯାଉଛି ଆମ ଠାକୁର ଘରକୁ। ଆମର ତ ଏବେ ଠାକୁର ଘର ଠିକ୍ସେ ତିଆରି ହେଇପାରିନି, କାରଣ ଭାଇନା ଯେତେବେଳେ ଘର ତିଆରି କରିଥିଲେ, ସେ ନିଜ ବୁଦ୍ଧିରେ ନିଜ ଚିନ୍ତାଧାରାରେ ନେଇକି କରିଥିଲେ, ସେ ଯେତିକି ଜାଣିଥିଲେ ପିଲା ବୟସରେ। ଆଉ ତ ସେଥିପାଇଁ ତାଙ୍କୁ କେହି ବତେଇବା ପାଇଁ ବି ନଥିଲେ ଯେ ଏଇଠି ଠାକୁର ଘର କର କି ଏଇଠି କର, ସେଇଠି କର। ଏମିତି ଘର ବଢ଼ୁ ବଢ଼ୁ କାହିଁକି ବଢ଼ି ଯାଇଥିଲା, ବଟ୍ ଠାକୁର ଘର ମଝିରେ ସେମିତି ହେଇଯାଇଥିଲା। ତ ଆକ୍ଚୁଆଲି ସେପଟ ସାଇଡ଼୍ରେ ଗୋଟେ କଣରେ ଠାକୁର ଘର ହେବା କଥା, ଯେଉଁଟାକି ଏପଟେ ହେଇପାରିନି। ଚିନ୍ତା ମାନେ ଅଛି ଆଗକୁ ଯେ ହଁ କରିବୁ ବୋଲି ସେପଟେ ଠାକୁର ଘର, ବଟ୍ ଦେଖାଯାଉ କେତେ ଦୂର ତକ ଯାଉଛି କାମ। ଭାଇନା ତ ବହୁତ ବିଜି, ଏପଟ କାମ ସେପଟ କାମରେ ବହୁତ ବ୍ୟସ୍ତ ରହିଯାଉଛନ୍ତି, ସେଥିପାଇଁ ଠାକୁର ଘର କରି ହେଉନି। ଆଉ ମଝିରେ ହିଁ ଠାକୁରଙ୍କ ଘର ଅଛି। ସେଠି ବି ମୁଁ ବାକ୍ସ ଗୁଡ଼ା କେତେ ଅଛି ଆପଣ ଦେଖିଥିବେ, କାରଣ ଆଉ କେଉଁଠି ସେମିତି ବାକ୍ସ ପଶିଲା ଭଳିଆ ଡୋର୍ ନାହିଁ, ସେଇ ବାକ୍ସ ଗୁଡ଼ା ଯାଇପାରିବନି, ସେଥିପାଇଁ ସେଇଠି ରଖିଦେଇଛୁ। ଆଉ ବହୁତ ଶୀଘ୍ର ବି ଠାକୁର ଘର ନିଶ୍ଚୟ ଚେଞ୍ଜ କରିବୁ। ତ ଏହା ରହିଲା କଥା। ତ ଚାଲ, କଞ୍ଜେଷ୍ଟେଡ଼ରେ ଟିକେ ପୂଜା କରାଯାଉଛି, ଆଉ ବି ଭଲ ଲାଗୁନି। ଆମେ ପୁରା ମଜାମସ୍ତିରେ ଅଛୁ, ଠାକୁରଙ୍କୁ କଞ୍ଜେଷ୍ଟେଡ଼ରେ ରଖିଛୁ, ସେଇଟା ବି ଭଲ କଥା ନୁହଁ, ମାନେ ଭଲ ସଂକେତ ବି ନୁହଁ। ତ ଚାଲ ସନ୍ଧ୍ୟା ଦେଇଦେବା, ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଫୋନ୍ରେ ବି ବହୁତ କମ୍ ଚାର୍ଜ ଅଛି, ତା ଭିତରେ ଚାର୍ଜ ବି।